ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୁଲଵାମାରେ ଆତଙ୍କବାଦୀଙ୍କ ଅମାନବୀୟ କାଣ୍ଡ। ଘରେ ପଶି ପୋଲିସ ଅଧିକାରୀ ଓ ତାଙ୍କ ପତ୍ନୀଙ୍କୁ ଗୁଳି କରି କରିଛନ୍ତି ହତ୍ୟା। ରବିବାର ରାତିରେ ଆତଙ୍କବାଦୀମାନେ ଜଣେ ସ୍ପେଶାଲ ପୋଲିସ ଅଧିକାରୀଙ୍କ ଘରେ ପଶି ଆଖିବୁଜା ଗୁଳି ଚଲାଇଥିଲେ। ଏଥିରେ ପୋଲିସ ଅଧିକାରୀ ଓ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅ ଗୁରୁତର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସର ସୂଚନା ମୁତାବକ, ଏହି ଆତଙ୍କୀ ଆକ୍ରମଣରେ ଅବନ୍ତୀପୁରାରେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଫେୟାଜ ଅହମ୍ମଦ ଓ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ରାତି 11ଟାରେ ଆତଙ୍କବାଦୀମାନେ ଜୋର ଜବରଦସ୍ତ ଫେୟାଜଙ୍କ ଘରେ ପଶି ଆଖିବୁଜା ଗୁଳିଚାଳନା କରିଥିଲେ। ଏହାପରେ ପୋଲିସ ସହାୟତାରେ ଫେୟାଜ, ତାଙ୍କ ପତ୍ନୀ ରାଜା ବେଗମ ଏବଂ ତାଙ୍କ ଝିଅଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଉଭୟ ପତି ଓ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅଟିର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏଭଳି ଘଟଣା ପରେ ସୁରକ୍ଷା କର୍ମୀମାନେ ପୁରା ଅଞ୍ଚଳକୁ ଘେରି ରହିଛନ୍ତି। ଏହା ସହିତ ଆତଙ୍କବାଦୀମାନଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଚାଲିଛି। କହି ରଖୁ କି ଗତକାଲି ଜାମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ସହାୟତାରେ ଆକ୍ରମଣ ହୋଇଥିଲା। ଏହାର 24 ଘଣ୍ଟା ମଧ୍ୟରେ ଆତଙ୍କବାଦୀମାନେ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି। ଏହା ସହ ପୁଣି ଦୁଇଟି ଡ୍ରୋନ୍ ଜମ୍ମୁ ଆକାଶରେ ଦେଖାଦେଇଥିଲା, ଯାହାକୁ ଭାରତୀୟ ସେନା ଗୁଳି ମାରି ଉଡ଼ାଇ ଦେଇଛି। ଏସବୁ ଘଟଣା ପଛରେ ପାକିସ୍ତାନ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରୁଛି ଭାରତୀୟ ସେନା ବିଭାଗ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୁଲଵାମାରେ ଆତଙ୍କବାଦୀଙ୍କ ଅମାନବୀୟ କାଣ୍ଡ। ଘରେ ପଶି ପୋଲିସ ଅଧିକାରୀ ଓ ତାଙ୍କ ପତ୍ନୀଙ୍କୁ କଲେ ହତ୍ୟା। ତେବେ ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ରିପୋର୍ଟ ବା କ'ଣ ଅପଡେଟ୍ ସାମ୍ନାକୁ ଆସିବ, ତାହାର ଟିକେ ଟିକେ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ରହିଲି, ନମସ୍କାର।